ନବରଙ୍ଗପୁର ଜିଲ୍ଲାର ଜଣେ ମହିଳା ଗୋଟିଏ ଚୌକିକୁ ଧରି କଷ୍ଟେ ମଷ୍ଟେ ବ୍ୟାଙ୍କକୁ ଆସୁଥିଲେ ତାଙ୍କର ଗଣ୍ଡାଏ ପେନସନ୍ ପାଇବା ପାଇଁ। କ'ଣ ପାଇଁ ନା ସରକାର ଟେକ୍ନୋଲୋଜିକୁ ବ୍ୟବହାର କରିକିରି ତାଙ୍କର ପେନସନ୍ ତାଙ୍କର ଆକାଉଣ୍ଟକୁ ପଠାଇଦେଲେ, ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେଲେ। କିନ୍ତୁ ତାପରେ ବିଚାରା ମହିଳା ଜଣକ ଚୌକି ଖଣ୍ଡେ ଧରି ଗଲେ ସେ ବ୍ୟାଙ୍କକୁ ସେ ଟଙ୍କା ଆଣିବା ପାଇଁ। ଇଏ ଗୋଟିଏ ଉଦାହରଣ ନୁହେଁ। ଓଡ଼ିଶାରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ବୁଢ଼ା ବୁଢ଼ୀଙ୍କ ସହିତ କଥା ହୁଅନ୍ତୁ, ସମସ୍ତଙ୍କର ଏକମାତ୍ର ଏକ ଅଭିଯୋଗ ଯେ ଆଜ୍ଞା ଆମକୁ ଦେଉଛନ୍ତି 500 600 ଟଙ୍କା, ସେଥିପାଇଁ ଆମେ ଯାଉଛୁ ଗୋଟେ ବ୍ୟାଙ୍କ ଗୋଟେ ଦିନ ଭରି, ସେଦିନ ଗଲାବେଳକୁ କେଉଁଦିନ ବ୍ୟାଙ୍କ ଅଛି କେଉଁଦିନ ନାହିଁ। ଏ ପ୍ରକାର ଟେକ୍ନୋଲୋଜି ଆପଣ କାହିଁକି କହିଛନ୍ତି? ଲୋକଙ୍କ ଘରେ ତାଙ୍କର ପେନସନ୍ ଦେବାର ବ୍ୟବସ୍ଥା କରିବା ଉଚିତ। ଟେକ୍ନୋଲୋଜି ନାଁରେ ଲୋକଙ୍କୁ ହଇରାଣ ହରକତ କରିବାର ଉଚିତ ନୁହେଁ। କୃଷକମାନଙ୍କର ମଧ୍ୟ ସେଭଳି ଅନୁରୂପ ଅଭିଜ୍ଞତା ରହିଛି। ଏଭଳି ଅନେକ ଅନେକ ଉଦାହରଣ ରହିଛି। ଟେକ୍ନୋଲୋଜିର ଦ୍ୱାହି ଦିଆଯାଉଛି, ଲୋକଙ୍କୁ ସୁବିଧା କରିବା ବଦଳରେ ଲୋକଙ୍କୁ ଅସୁବିଧାରେ ପକାଇ ଦିଆଯାଉଛି। ନେକ୍ସଟ, ସରକାର କହୁଛନ୍ତି ଟ୍ରାନ୍ସଫର୍ମେସନ୍, ଚତୁର୍ଥଟି ଟ୍ରାନ୍ସଫର୍ମେସନ୍ କରାଯାଉଛି, ରୂପାନ୍ତରୀକରଣ କରାଯାଉଛି। କ'ଣ ରୂପାନ୍ତରୀକରଣ କରାଯାଉଛି? ସରକାର ସବୁ ବିଭାଗ ବିଷୟରେ କହିନାହାନ୍ତି କିଭଳି ଭାବେ ରୂପାନ୍ତରୀକରଣ କରିବେ କି କରିଛନ୍ତି। ଗୋଟିଏ ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଆଜି ଏତିକି ଶହ ସ୍କୁଲ, କାଲିକି ସେତିକି ଶହ ସ୍କୁଲ, ଏଗୁଡ଼ିକ ସବୁ ରୂପାନ୍ତରିତ ହେଇଗଲେ। କ'ଣ ରୂପାନ୍ତରିତ ହେଲେ? କେତେଟା ସ୍କୁଲ ମୁଁ ମଧ୍ୟ ଦେଖିବାର ସୁଯୋଗ ପାଇଛି, ଆପଣମାନେ ମଧ୍ୟ ଦେଖିଥିବେ। କାନ୍ଥର ରଙ୍ଗ ବଦଳାଇ ଦିଆଯାଇଛି, 5 ଟଙ୍କା ଜାଗାରେ 15 ଟଙ୍କା ଖର୍ଚ୍ଚ କରାଯାଉଛି। କେହି ଗୋଟେ କମ୍ପାନୀ ଆସି କ'ଣ ଜିନିଷ ଆଣିକି ଦେଉଛି। ଆଉ ଗୋଟେ ତଥ୍ୟ ହେଉଛି ଯେ 50,000 ସ୍କୁଲ ମଧ୍ୟରୁ 40,000 ସ୍କୁଲରେ ଆବଶ୍ୟକ ସଂଖ୍ୟକ କୋଠରୀ ନାହିଁ। କ'ଣ ରୂପାନ୍ତରିତ ଆପଣ କରିବେ ସ୍କୁଲକୁ? ଯଦି ରୂପାନ୍ତରିତ କରିବା ପାଇଁ ଚାହୁଁଛନ୍ତି ତାହେଲେ ସ୍କୁଲରେ ଅନ୍ତତଃ କୋଠରୀ ସଂଖ୍ୟା ଯେତିକି ଆବଶ୍ୟକ ତାକୁ ପ୍ରଥମେ ଦିଅନ୍ତୁ। ସ୍କୁଲ ରହିଛି 3ଟା କ୍ଲାସ୍, 4ଟା କ୍ଲାସ୍ ପାଇଁ ଜଣେ ଶିକ୍ଷକ, 2 ଜଣ ଶିକ୍ଷକ, ଶିକ୍ଷାର ମାନର ଉନ୍ନତି ହେବ କେମିତି? ଏଗୁଡ଼ିକ ହେଲା ମୌଳିକ ସମସ୍ୟା। ଶିକ୍ଷାର ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି କରାଯିବ? ତେଣୁ ଆପଣ ଯଦି ରୂପାନ୍ତରିତ କରିବା ପାଇଁ ପ୍ରକୃତରେ ଚାହାନ୍ତି ତାହେଲେ ଶିକ୍ଷାର ମାନକୁ ବୃଦ୍ଧି କରିବା ଦରକାର। ଯେଉଁଭଳି ଭାବରେ ଏଜୁକେସନାଲ୍ ଆଉଟକମ୍ସ କମି କମି ଯାଉଛି ତାକୁ ପରିବର୍ତ୍ତନ କରିବା ଦରକାର, ସେଥିପ୍ରତି ଦୃଷ୍ଟି ଦେବା ଦରକାର। କଣ୍ଟ୍ରାକ୍ଟରମାନଙ୍କୁ ପଇସା ଦେଇକି, ବାହାର କଣ୍ଟ୍ରାକ୍ଟର ଦେଇ ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ସମୟରେ ଦେଇ ଆପଣ ଆଉ 2 ମାସ 3 ମାସ ପରେ ଯାଇକି ଯଦି ତାକୁ ପରୀକ୍ଷା କରିବେ ସେ ରଙ୍ଗ ରହିଛି କି ନାହିଁ ସେଟା ଆପଣମାନେ ନିଜେ ଅନୁଭବ କରିପାରିବେ। ଇଏ ଗଲା ଚତୁର୍ଥ। ପଞ୍ଚମଟି ହେଲା ଟିମ୍ ୱାର୍କ। ଆମର ସଭାପତି ମହୋଦୟ, ଆମର ଗଣେଶ୍ୱର ବାବୁ ଗାଁ ଗହଳରେ ଅନବରତ ବୁଲୁଛନ୍ତି, ମୁଁ ମଧ୍ୟ ବୁଲୁଛି। ଗୋଟିଏ ଜିନିଷ ଆମର ସମସ୍ତଙ୍କର ହୃଦବୋଧ ହେଇଛି ଯେ ହଁ, ସରକାରଙ୍କର 5ଟି ମଧ୍ୟରୁ ଗୋଟିଏଟି ପ୍ରକୃତରେ କାମ କରୁଛି, ସେଇଟା ହେଲା ଟିମ୍ ୱାର୍କ। କ'ଣ ସେ ଟିମ୍ ୱାର୍କ? ଯେଉଁଠିକି ଗଲେ ଲୋକମାନେ କହୁଛନ୍ତି ଯେ ଆଜ୍ଞା ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଏକଜୁଟ ହେଇକରି ବିଜେଡ଼ିକୁ ସାହାଯ୍ୟ କରିବା ପାଇଁ କାମରେ ଲାଗି ପଡ଼ିଛନ୍ତି। ଏଇଟା ହେଲା ଟିମ୍ ୱାର୍କ। ଗୋଟେ ଜାଗାକୁ ମୁଁ ଗଲି, ସେଠିକାର ଲୋକମାନେ କହିଲେ ଆଜ୍ଞା ଆମର ଦଳର ଲୋକ ଚେୟାରମ୍ୟାନ୍ ହେଇଥାନ୍ତେ, କିନ୍ତୁ ଶେଷ ମୁହୂର୍ତ୍ତରେ କଲେକ୍ଟର ଆଉ SP ଆସି ପହଞ୍ଚିଲେ ଏବଂ ଅନ୍ୟ ଦଳକୁ ଜିତେଇ ଦେଲେ। ଯେଉଁଠିକି ଆପଣ ଯାଆନ୍ତୁ କେତେ ଯେ ଏଇଭଳି ଭାବରେ ଉଦାହରଣ ଆପଣମାନେ ଦେଖିବେ, ମୁଁ ସେଗୁଡ଼ାକ ଗୋଟି ଗୋଟି କରି ଏଇଠି ବର୍ଣ୍ଣନା କରିବାକୁ ଚାହେଁ ନାହିଁ। କିନ୍ତୁ ସବୁଠି ଲୋକଙ୍କ ମନ ଗୋଟିଏ ଅଭିଯୋଗ ଯେ କାହିଁକି ସରକାରୀ କର୍ମଚାରୀମାନଙ୍କୁ ଦଳୀୟ କର୍ମୀ ଭାବରେ ବ୍ୟବହାର କରାଯାଉଛି, କାହିଁକି କଲେକ୍ଟର SP ମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ଯେ ସେମାନେ ବିଜେଡ଼ି କ'ଣ ଚାହୁଁଛି ସେ ଅନୁସାରେ କାମ କରନ୍ତୁ। କାହିଁକି ବିଡ଼ିଓମାନଙ୍କ ଉପରେ ସେଭଳି ଚାପ ପ୍ରୟୋଗ କରାଯାଉଛି? କାହିଁକି CDPOମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି? କାହିଁକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କୁହାଯାଉଛି ଯେ ବିଜେଡ଼ି ପାଇଁ ତୁମେ କାମ କର, ଲୋକ ଆଣ, ସବୁ ପ୍ରକାରର ସାହାଯ୍ୟ କର? ଏଇଟାକୁ ଯଦି ଟିମ୍ ୱାର୍କ ବୋଲି କୁହାଯାଏ, ତାହେଲେ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ହଁ, ସରକାର ଗୋଟାଏ ଟିମ୍ ୱାର୍କ ପ୍ରକୃତରେ ସୃଷ୍ଟି କରିପାରିଛନ୍ତି ବିଜେଡ଼ି ଦଳ ପାଇଁ, ଜନସାଧାରଣଙ୍କ ପାଇଁ ନୁହେଁ। ଜନସାଧାରଣଙ୍କ ପାଇଁ ଏ ଟିମ୍ର ସମୟ ନାହିଁ। ଏହାର ଉଦାହରଣ ଆପଣ ଶହ ଶହ ସଂଖ୍ୟାରେ ପାଇପାରିବେ। ତେଣୁ ବନ୍ଧୁଗଣ, ଇଏ ହେଲା ବାସ୍ତବ ଚିତ୍ର। ମିଥ୍ୟା ପ୍ରଚାର ବିରୁଦ୍ଧରେ ସତ୍ୟ ପ୍ରଚାର କରିବା ହେଲା କଂଗ୍ରେସ ଦଳର କର୍ତ୍ତବ୍ୟ ଅପୋଜିସନ୍ ହିସାବରେ। ଆଗାମୀ ଦିନମାନଙ୍କରେ ଖୁବ୍ ଦୃଢ଼ ଭାବରେ କଂଗ୍ରେସ ଦଳ ଏକଜୁଟ ହେଇ ଏହି ସମସ୍ୟା ଗୁଡ଼ିକ ଲୋକଲୋଚନକୁ ଆଣିବ ଏବଂ ସେଥିରେ ଆପଣମାନଙ୍କର ଯଥେଷ୍ଟ ଭୂମିକା ରହିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କଂଗ୍ରେସ ଦଳ ତରଫରୁ ଆପଣମାନେ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରିବେ ଏବଂ ଏଭଳି ଗୋଟିଏ ଗଣତନ୍ତ୍ରର ଆମେ ପ୍ରତିଷ୍ଠା କରିପାରିବା ଯେଉଁଠିକି ସାଧାରଣ ଲୋକର, ମଣିଷର ସ୍ୱର ଶୁଣାଯାଇପାରିବ। କୌଣସି ପ୍ରାୟୋଜିତ ଉପାୟରେ ଗୋଟେ ସରକାର ଚାଲିବା ଏବଂ ତାକୁ ଗଣତନ୍ତ୍ରର ଆଖ୍ୟା ଦେବା ଶୋଭା ପାଉନି। ପ୍ରକୃତ ଗଣତନ୍ତ୍ରର ପ୍ରତିଷ୍ଠା ହେବା ଦରକାର। ଲୋକମାନେ ଯାହା ଚାହୁଁଛନ୍ତି ତାହା ସ୍ପଷ୍ଟ ଭାବରେ କୌଣସି ଭୟ ନ କରିକି, ଯାହା ଆମ ରାହୁଲ ଗାନ୍ଧୀ କରୁଛନ୍ତି ଡରମତ, ବିନା ଶଙ୍କାରେ ଲୋକମାନେ ତାଙ୍କର ମତ ରଖିପାରିବା ଦରକାର। ତାଙ୍କର ଯାହା ଚାହୁଁଛନ୍ତି ତାହା ସରକାର ପାଖରେ ରଖିପାରିବା ଦରକାର ଏବଂ ସରକାର ତାର ସମାଧାନ କରିବା ଦରକାର।